ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ, କାରଣ ଏତେ ବଡ଼ ଦୁର୍ଘଟଣା ଥିଲା ଯେ ତାକୁ ଆଜି ବି ଲୋକ ଭୁଲିବା ପାଇଁ ଚାହାନ୍ତି। ଏବଂ ଏଭଳି ସମୟରେ ଶାରଦୀୟ ଦୁର୍ଗା ପୂଜା ଚାଲିଛି ଆଉ ଭୁବନେଶ୍ୱର ଦାରୁଠେଙ୍ଗର ଯେଉଁ କିସ୍ ରୋଡ଼ରେ ରହିଛି କଳିଙ୍ଗ ଦୁର୍ଗା ପୂଜା କମିଟି ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଏବଂ ମୋ ପଛପଟେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଦୃଶ୍ୟ। ତାକୁ ଏଠି କ୍ରାଫ୍ଟ ମାଧ୍ୟମରେ, ପ୍ରତିକୃତି ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ସେଦିନ ସେ ଯେଉଁ ଦୁର୍ଘଟଣା ଘଟିଲା, ସେ ଘଟଣାଟି କେତେ ଦୁଃଖଦ ଥିଲା ଆଉ କେତେ ଭୟାନକ ଥିଲା, ତାକୁ ଏଠି ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଯେ ସେଭଳି ଘଟଣା ଆଉ ମା ଦୁର୍ଗା କୃପାରୁ କେବେ ନ ଆସୁ ଓଡ଼ିଶାକୁ, ଓଡ଼ିଶା କାହିଁକି କେଉଁ ଜାଗାରେ ବି ସେଭଳି ଦୁର୍ଘଟଣା, ସେଭଳି ଏକ ବଡ଼ ଦୁର୍ଘଟଣା ନ ଘଟୁ। ଏଠି କଳିଙ୍ଗ ଦୁର୍ଗା ପୂଜା କମିଟି ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ, ସେଦିନର ସେଇ ଯେଉଁ ଦୁର୍ଘଟଣା ସ୍ଥଳର ପ୍ରତିଟି ଜିନିଷକୁ ସ୍ଥାନ ଦେଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ସେଦିନ ଟ୍ରେନ୍ ଯେତେବେଳେ ପଟରିରୁ ଓଲଟିଗଲା, ଦୁଇଟି ଟ୍ରେନ୍ ଯେତେବେଳେ ଓଲଟିଗଲା, ତା ପରର ଦୃଶ୍ୟ କିଭଳି ଥିଲା, କେତେ ଭୟଙ୍କର ଥିଲା, କେତେ ଭୟାନକ ଥିଲା। ଯିଏ ଚିତ୍ରଶିଳ୍ପୀ, ଯିଏ ଶିଳ୍ପୀ ଖୁବ୍ ସୁନ୍ଦର ଭାବରେ ତାକୁ ତୋଳି ଧରିଛନ୍ତି। ଏବଂ ଏ କଥା କହିଲା ବେଳେ ଆମ ମନରେ ମଧ୍ୟ ଗୋଟେ ସେଦିନର ଦୃଶ୍ୟ, ସେଦିନର ସେ କଥା ମନେ ପଡ଼ିଯାଉଛି। କିନ୍ତୁ ମା ଦୁର୍ଗାଙ୍କର ଆଶୀର୍ବାଦ ରହୁ, ସେଭଳି ଘଟଣା ଆଉ କେବେ ନ ଘଟୁ। ଆପଣ ଦେଖନ୍ତୁ, ଆମେ ଦେଖାଇବା ପାଇଁ ଚାହିଁବୁ ଯେଉଁ ବାହାନଗା ବଜାର ଷ୍ଟେସନ ଥିଲା, ଶିଳ୍ପୀମାନଙ୍କ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ଏଠି ପ୍ରଦର୍ଶନ କରାଯାଇଛି। ବଗି ଓଲଟି ଯିବା ଏବଂ ମେଡ଼ିକାଲ ସେବା ପହଞ୍ଚିବା, ଆମ୍ବୁଲାନ୍ସ ପହଞ୍ଚିବା, ଯେଉଁ ସମାଜସେବୀମାନେ ଥିଲେ ସେମାନେ ପହଞ୍ଚିବା, କିଭଳି ଭାବରେ ଷ୍ଟ୍ରେଚର ମାଧ୍ୟମରେ ଅଗ୍ନିଶମ ବିଭାଗର କର୍ମଚାରୀ, NDRF, ଓଡ୍ରାଫ୍ର କର୍ମଚାରୀ କିଭଳି ଭାବରେ ଲଗାତାର ଭାବରେ ଲୋକଙ୍କୁ ଉଦ୍ଧାର କରୁଥିଲେ। ଏବଂ ସେଇ ଗୋଟେ ବଡ଼ ଧରଣର ଅପରେସନ୍ ଥିଲା ଯାହା ସାରା ବିଶ୍ୱର ଲୋକଙ୍କ ମନରେ ଏକ ପ୍ରକାର ଦୁଃଖଦ ଶୋକର ଛାୟା ଖେଳି ଦେଇଥିଲା। ସେଇ ଘଟଣାକୁ ମନେ ପକାଇ କିଭଳି ଭାବରେ ସେ ଘଟଣା ଆଉ ନ ଘଟିବ, ସେଥିପାଇଁ କଳିଙ୍ଗ ପୂଜା କମିଟି, ଦୁର୍ଗା ପୂଜା କମିଟି ପକ୍ଷରୁ ଏଇ ଏକ ଅଭିନବ ଯେଉଁ କ୍ରାଫ୍ଟ କରାଯାଇଛି। ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଏବଂ ସେ ସମୟରେ କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାମ କରିଥିଲେ, ଲୋକଙ୍କୁ ଉଦ୍ଧାର କରିଥିଲେ ଟ୍ରେନ୍ରୁ। ସେହି ସମୟରେ ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀମାନେ ଥିଲେ, ଯେଉଁମାନେ ନିୟୋଜିତ ଥିଲେ ସେଇ ଉଦ୍ଧାର କାର୍ଯ୍ୟରେ, ସେମାନେ କିଭଳି ଭାବରେ କାମ କରିଥିଲେ। ସେହି ସମୟରେ ମେଡ଼ିକାଲ ଷ୍ଟାଫ୍, ଯେଉଁ ମେଡ଼ିକାଲ ଷ୍ଟାଫ୍ ମାନେ କାମ କରିଥିଲେ, ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେଇଥିଲେ। ସେଦିନ ଯେଉଁ ସେବା କାର୍ଯ୍ୟରେ ନିଏଥିଲେ ଆମ୍ବୁଲାନ୍ସ ଡ୍ରାଇଭର, ସେଦିନ ସେ ଯେଉଁ ବାହାନଗା ଷ୍ଟେସନରେ ସ୍ଥାନୀୟ ଗ୍ରାମବାସୀ ଯେଉଁମାନେ ଥିଲେ ସେମାନେ କିଭଳି ଭାବରେ କାମ କରିଥିଲେ, ସେଦିନ ଯେଉଁ ଅଟୋ ଚାଳକମାନେ କିଭଳି ଭାବରେ ସେଦିନ ସେବା ଯୋଗାଇ ଦେଇଥିଲେ, ସେ ଦୃଶ୍ୟ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ ଦୃଶ୍ୟ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ଘଟିବା ପରେ ଚାପରରେ ଆସି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ, ସେ ଦୃଶ୍ୟ ମଧ୍ୟ ଏଠି ଖୁବ୍ ସୁନ୍ଦର ଭାବରେ ବୟାନ କରାଯାଇଛି। ଏବଂ ଆପଣ ଦେଖିଥିବେ ଏଠି କିଭଳି ଭାବରେ ଜଗନ୍ନାଥଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ଯେ ଜଗନ୍ନାଥଙ୍କ କୃପା ରହିଲା ଯେ ଏଭଳି ଏକ ଅଘଟଣ କିଭଳି ଭାବରେ ଜଗନ୍ନାଥଙ୍କ କୃପାରୁ ଏକ ପ୍ରକାର ସମସ୍ତଙ୍କୁ ଉଦ୍ଧାର କରାଯାଇପାରିଲା, ତାହା ହିଁ ବଡ଼ କଥା। ମୋ ସହିତ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଅଛନ୍ତି ଏବଂ ପ୍ରତିଟି ଦୃଶ୍ୟକୁ ତୋଳି ଧରୁଛନ୍ତି। ଆପଣ ଦେଖିଥିବେ ଏଠି ଯେଉଁ କେନ୍ଦ୍ର ରେଳମନ୍ତ୍ରୀ ଥିଲେ ଅଶ୍ୱିନୀ ବୈଷ୍ଣବ, ଏଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ଥିର ଚିତ୍ର ଯେଉଁ କାର୍ଡ଼ବୋର୍ଡ଼ ରହିଛି ତାଙ୍କୁ ଏଠି ଉପସ୍ଥାପନ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଯଦି ଆମେ କହିବା ମମତା ବାନାର୍ଜୀ, ସମସ୍ତେ ସେଦିନ ଉପସ୍ଥିତ ଥିଲେ ଏବଂ ଏ ଘଟଣାକୁ ମନେ ପକାଇ ଦେଇଛି ଯେ ସେଦିନ ସେ କାଳ ରାତିରେ କିଭଳି ଭାବରେ ଘଟିଥିଲା। ଏବଂ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ସେ ଭୟାନକ ଦୃଶ୍ୟ କିଭଳି ଭାବରେ ରହିଛି ଆମେ ଦେଖାଇବା ପାଇଁ ଚାହୁଁଛୁ ଏବଂ ଯେଉଁ ଲୋକଙ୍କୁ କିଭଳି ଭାବରେ ସେଠୁ ନିୟୋଜିତ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ଏଠି ପ୍ରଦର୍ଶିତ କରାଯାଇଛି ସେଦିନ ଗଣମାଧ୍ୟମର ପ୍ରତିନିଧିମାନେ କିଭଳି ଭାବରେ ଲୋକଙ୍କୁ ପାଖକୁ ଖବର ପହଞ୍ଚାଉଥିଲେ, ଗୋଟେ ମାଧ୍ୟମ ସାଜିଥିଲେ। ଇଏ ଗୋଟେ ବଡ଼ ନେଟୱାର୍କ ଥିଲା ଏବଂ ସେଦିନର ସେ ଘଟଣାରେ ସାରା ରାଜ୍ୟବାସୀ, ସାରା ଦେଶବାସୀ ଏକ ହେଇ କିଭଳି ଭାବରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଏବଂ ଆଜି କଳିଙ୍ଗ ଦୁର୍ଗା ପୂଜା କମିଟି ଏଇ ଯେଉଁ ତାକୁ ସ୍ଥାନ ଦେଇଛି ଏବଂ ମା ଦୁର୍ଗାଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ଏଭଳି ଘଟଣା ନ ଘଟୁ ଏବଂ ଇଏ ସବୁବେଳେ ଲୋକଙ୍କ ଜନମାନସରେ ଗୋଟେ ଏମିତି ମନେ ରହୁ ଯେ ଏ କାଳ ରାତିକୁ କେହି ଭୁଲି ପାରିବେନି। ଆମେ କିଛି ପ୍ରତିକ୍ରିୟା ନେବା, ସେ ଯେଉଁ କମିଟିର ସବୁ ସଦସ୍ୟମାନେ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏବଂ ଦେଖନ୍ତୁ, ମୋ ସହିତ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଅଛନ୍ତି, ସେମାନେ ସ୍ମରଣ କରି ଦୁଇଟି ଦୀପ ଜଳୁଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି ଯେ ଏଭଳି ଘଟଣା ନ ଘଟୁ ଏବଂ ଯେଉଁମାନେ ସେଦିନ ସେଠାରେ ମୃତ୍ୟୁବରଣ କଲେ ତାଙ୍କୁ ଆତ୍ମାର ସଦ୍ଗତି ହେଉ, ଏତିକି କାମନା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଗୋଟେ ବଡ଼ ଥିମ୍, ପ୍ରଥମ ଥର ପାଇଁ ଏଭଳି କୌଣସି ଦୁର୍ଗା ପୂଜା ମଣ୍ଡପରେ ଥିମ୍ ପ୍ରଦର୍ଶନ କରାଯାଇଛି। ଏ କଥା ଯେତେବେଳେ କୁହାଯାଉଛି ଆମେ ବି ମଧ୍ୟ ଭାବବିହ୍ୱଳିତ ହେଉଛୁ ସେଦିନର କଥା ମନେ ପକାଇ। କ'ଣ ମନରେ ଭାବନା ଆସିଲା, ଏହାକୁ କିଭଳି ଭାବରେ ସ୍ଥାନ ଦେଲେ?
ଦେଖନ୍ତୁ, ପ୍ରଥମେ ତ ଏ ଚିନ୍ତାଧାରା ମାଆଙ୍କ ଆଶୀର୍ବାଦରୁ ହିଁ ଆସିଛି, କାରଣ ସବୁ ମଣ୍ଡପରେ ଅଲଗା ଅଲଗା ଚିତ୍ର ବର୍ଣ୍ଣନା କରାଯାଇଛି। ଯେହେତୁ ଆମେ ପ୍ରଥମ ବର୍ଷ କରିଛୁ, ବହୁତ କମ୍ ସମୟ ଭିତରେ ବି ଚେଷ୍ଟା କରୁଛୁ କରିବା ପାଇଁକି। ତେଣୁକରି ଗୋଟେ ଚିନ୍ତାଧାରା ଆସିଲା ଯେ ଏମିତି ଦୁଃଖ କେବେ ବି କାହା ପାଖରେ ନ ଆସୁ। ବହୁତ ପରିବାର ବହୁତ।
ମାଆଙ୍କ ପାଖେ ପ୍ରାର୍ଥନା କରୁଥିଲୁ କି ଏମିତି ଘଟଣା କେବେ ଜୀବନରେ ନ ଘଟୁ। ଯେଉଁଦିନ ବି ଏ ଘଟଣା ଘଟିଥିଲା ଆମେ ଉପସ୍ଥିତ ଥିଲୁ। ଆମର କଳିଙ୍ଗ ଦୁର୍ଗା ପୂଜା କମିଟିର ସଭାପତି ତପନ କୁମାର ଚକ୍ରବର୍ତ୍ତୀ, ଆମେ ସମସ୍ତେ ସେ ଜାଗାକୁ ଯାଇଥିଲୁ, ସମସ୍ତେ ଯାଇଥିଲୁ ଏବଂ ଆମେ ବି ସାହାଯ୍ୟ କରିଛୁ। ତେଣୁକରି ଏଭଳି ଘଟଣା ଏବେ କେବେ ନ ଘଟୁ, ଆମେ ମାଆଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ।
ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛନ୍ତି। ଜଣେ ଯୁବ କାର୍ଯ୍ୟକର୍ତ୍ତା ଅଛନ୍ତି, କମିଟିର ସଦସ୍ୟ, ବହୁତ ସୁନ୍ଦର, କିନ୍ତୁ ମନେ ପଡ଼ିଲେ ଆଜି ବି ଦୁଃଖ ଲାଗେ।
ଅବଭିୟସଲି ଦୁଃଖ ହିଁ ଲାଗିବ, କାରଣ ଏତେ ବଡ଼ ଜିନିଷଟା ଆମରି ଷ୍ଟେଟ୍ ଭିତରେ ହେଇଛି, ଏତେ ସାରା ଲୋକଙ୍କର ଜୀବନ ଯାଇଛି। ଏ ଜିନିଷଟା ଆମେ ଯେହେତୁ ଫାଷ୍ଟ କରିଲୁ, ତ ଆମେ ଚାହିଁଲୁ କି ଲୋକମାନଙ୍କର ମନକୁ ଛୁଇଁ ଯିବା ଭଳିଆ ଜିନିଷଟା କ'ଣଟେ କରିବୁ। ସେଥିପାଇଁ ଏଇ ଥିମ୍ଟା ଆମର ଯେମିତି ତପନ ଚକ୍ରବର୍ତ୍ତୀ ଆମର ଯିଏ ଆମର ଅଛନ୍ତି କାର୍ଯ୍ୟ ପ୍ରେସିଡେଣ୍ଟ ଯିଏ, ତ ସିଏ ତାଙ୍କ ଥିମ୍ ସବୁ ମାସେ ମାସେ ଡିସ୍କସନ୍ କଲା ପରେ ଏଇଭଳିଆ ଥିମ୍ ଆମ ପାଖକୁ ଆସିଛି। ପ୍ଲସ୍ ଯେହେତୁ ଆମେ ଫାଷ୍ଟ ଫାଷ୍ଟ କରିଛୁ, ଆମେ ଚାହିଁଲୁ ଲୋକମାନଙ୍କ ପାଇଁ ଯେତେ ଭଲସେ ଆମେ ଜିନିଷଟା କରିପାରିବୁ, ଯେତେ ମନ ଛୁଆଁ ଜିନିଷଟା କରିପାରିବୁ, ସେତେ ଆମ ପାଇଁ ଭଲ ହେବ। ତ ଏହା ଭାବିକି ମୋ ବଡ଼ କାର୍ଯ୍ୟକର୍ତ୍ତାମାନେ, ଆମ ପ୍ରେସିଡେଣ୍ଟ, ଆମ ସମସ୍ତେ ମିଶିକି ଏ ଜିନିଷଟା କରିଛନ୍ତି।
ଆପଣଙ୍କୁ ଯେତେବେଳେ କରାଗଲା ସେତେବେଳେ ଗୋଟେ ମନରେ ଦୁଃଖ ଆସୁଥିବ, ସେଦିନ କଥା ମନେ ପଡ଼ୁଥିବ।
ବହୁତ ଦୁଃଖ ଲାଗୁଛି। ଶାରଦୀୟ କଳିଙ୍ଗ ଦୁର୍ଗା ପୂଜା ଟିମ୍ ତରଫରୁ ଆମ ଅଶେଷ ଧନ୍ୟବାଦ। ଆଉ ଏଇ ଯେଉଁ ବାହାନଗା ରେଲୱେ ଦୁର୍ଘଟଣା ହେଲା, ସେଥିପାଇଁ ପୁରା ଓଡ଼ିଶା ନୁହଁ, ଟୋଟାଲି ଭାରତ ବର୍ଷରେ ପୁରା ଦୁଃଖିତ। ନିଜେ ବି ମୋଦି ଆସିଲେ, ନବୀନ ପଟ୍ଟନାୟକ ବି ଗଲେ ଘଟଣାସ୍ଥଳକୁ। ଆଉ ବହୁତ ଦୁଃଖିତ। ଆଉ ସେ ମା ସବୁବେଳେ ଏମିତି କେବେ ଦୁଃଖ ନ ଦିଅନ୍ତୁ କି ଓଡ଼ିଶାବାସୀକି ଏମିତି ଖାଲି ନ କୁହନ୍ତୁ।
କିଛି ଆସିଛନ୍ତି, କିଛି ଦର୍ଶକ ଅଛନ୍ତି, ଏଇ ପୂଜା ମଣ୍ଡପ ବୁଲିବା ପାଇଁ ଆସିଛନ୍ତି ଏବଂ ପୂଜା ମଣ୍ଡପ ବୁଲିବା ସମୟରେ ସେମାନେ ଘଡ଼ି ଅଟକି ଯାଉଛନ୍ତି ସେଦିନର ଏଇ ଯେଉଁ ସ୍ଥିର ଚିତ୍ରକୁ ଦେଖିଲେ। ମ୍ୟାଡ଼ାମ୍, ଆପଣ ଆସିଲେ ଦେଖିବା ପାଇଁ, ସେଦିନର ଘଟଣା ଜାଣିଥିବେ ଆଉ ଆଜି ଦେଖୁଛନ୍ତି, କେମିତି ଲାଗୁଛି?
ସେଦିନ ତ ବହୁତ ମର୍ମନ୍ତୁଦ ଦୁର୍ଘଟଣା ଥିଲା, ଯେଉଁଟାକି ଆମେ ରାତି ଶୋଇନୁ। ଆଜି ସେଇଟା ଦେଖିଲା ପରେ ପୁଣି ଥରେ ମନ ଭିତରେ ଉଜ୍ଜୀବିତ ହେଇଯାଉଛି କି କେତେ ବଡ଼ ଦୁର୍ଘଟଣା ହେଇଥିଲା। ଯାହା ହଉ, ଭଗବାନଙ୍କ ଅପାର କରୁଣାରୁ କିଛି ଲୋକ ବଞ୍ଚିଗଲେ ଆଉ ଅଶେଷ ଲୋକଙ୍କର ଉପକାରରେ ଓଡ଼ିଶାବାସୀ ବଞ୍ଚି ଯାଇଥିଲେ। ବହୁତ ଏ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ ସତ, କିନ୍ତୁ ବହୁତ ଲୋକଙ୍କର ସାହାଯ୍ୟ ଯୋଗୁଁ ସେ ବଞ୍ଚି ଯାଇଥିଲେ। ତ ଆଜି ଏଇ ଦୁର୍ଘଟଣାର ଦୃଶ୍ୟ ପୁଣି ଥରେ ଆମ ମନ ଭିତରେ ଜାଗି ଉଠୁଛି। ମାଆଙ୍କ ଅପାର କରୁଣାରୁ ଯେମିତି ଆଉ ଏଇଭଳି ଘଟଣା କେଉଁଠି ବି ନ ଘଟୁ, ଆମେ ଏଇଟା ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ ଯେ ଆମ ଓଡ଼ିଶାରେ ନ ହଉ କି ଭାରତରେ ନ ହଉ କି ପୃଥିବୀରେ ବି ଏମିତି ଘଟଣା କେବେ କେଉଁଠି ନ ହଉ।
କେଉଁଠି ଘଟଣା ନ ହଉ। ମ୍ୟାଡ଼ାମ୍, ଆପଣ ଦେଖିଲେ ଏଇ ଯେଉଁ କଳିଙ୍ଗ ପୂଜା କମିଟି ଗୋଟେ ନିଆରା ପଦକ୍ଷେପ ନେଇଛି, ଆପଣ କଳିଙ୍ଗ ପୂଜା କମିଟିର ସଦସ୍ୟମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ଆମର ଓଡ଼ିଶାବାସୀଙ୍କୁ ଆଉ ଆମ ସମସ୍ତଙ୍କୁ ଏତେ ବଡ଼ ଗୋଟେ ଦୁର୍ଘଟଣାକୁ ଆଜି ପୁଣି ମନେ ପକାଇ ଦେଉଛନ୍ତି, ଆଉ ତାହା ମାଆଙ୍କ ନିକଟରେ ଯେହେତୁ ଅର୍ପଣ କରିଛନ୍ତି ଯେ ଏଇ ଜିନିଷଟା ଆଉ କେବେ ନ ଘଟୁ। ଆମେ ବି ସେଇ ଜିନିଷ ମାଆଙ୍କ ନିକଟରେ ପ୍ରାର୍ଥନା କରିବୁ ଆଉ ତାଙ୍କ କମିଟି ସଦସ୍ୟ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବୁ।
ଧନ୍ୟବାଦ ଜଣାଇବେ। ଭାଇ, କ'ଣ କହିବେ?
ଆମେ ତ ଆକ୍ଚୁଆଲି ମୁଁ ଏଠି ରୁହେନି, ମୁଁ କାନାଡ଼ାରେ ରୁହେ। ଏବେ ଆସିଛି ପୂଜା ଟାଇମ୍ରେ, ବଟ୍ ଏଠି ଏଇ ମାନେ ପୂଜା କମିଟି ଏତେ ବଢ଼ିଆ ଇଏ କରିଛନ୍ତି, ମାନେ ପୂଜା ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି। ଆଉ ଆମେ ସେଠି ବି ପୂଜା ଦେଖୁଛୁ ଆଣ୍ଡ ଏଠି ବି ଦେଖିଲୁ। ଆଣ୍ଡ ପ୍ଲସ୍ ଏଇଟା ଗୋଟେ ଆଡ଼ିସନାଲ୍ କଲୁ। ଆମେ ଯେତେବେଳେ ମୁଁ ଯେତେବେଳେ କାନାଡ଼ାରେ ଥିଲି, ମୁଁ ଏଇ ଆକ୍ସିଡେଣ୍ଟ ବିଷୟରେ ଶୁଣିଥିଲି, ସବୁ ଭିଡ଼ିଓ ଫଟୋ ଦେଖୁଥିଲି, ବଟ୍ ଏଠି ଗୋଟେ ସେ ଯେଉଁ ଲାଇଭ୍ ଏଠି ପୁରା ଆମ ମାନେ ସେ ଯେଉଁ ଏଠି କ୍ରାଫ୍ଟ କରାହେଇଛି, ମାନେ ସେଦିନର କଥା ମନେ ପଡ଼ୁଛି। ଆଣ୍ଡ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ସବୁବେଳେ ସେଇଆ ପ୍ରାର୍ଥନା ରହିବ କି ଏଭଳିଆ ଆଉ କେବେ ବି ନ ହଉ ମା।
ଆଉ ଘଟଣା ନ ହଉ। ଆମେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ବଡ଼ ସଙ୍ଗୀନ କଥା, ଦୁଃଖ ଲାଗେ ଯେତେବେଳେ ଏ କଥା ମନେ ପଡ଼ିଯାଏ, କିନ୍ତୁ ମାଆଙ୍କ ପାଖରେ ସମସ୍ତେ ଆମେ ମିଶି ପ୍ରାର୍ଥନା କରିବା ଯେ ଏ ଘଟଣା ନ ଘଟୁ।
ନିଶ୍ଚିନ୍ତ ଭାବେ ଏଇଟା ତ ବହୁତ ବଡ଼ ଦୁଃଖଦ ଘଟଣା ଥିଲା, ଖାଲି ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ବି ଥିଲା। ଆଉ ୟାକୁ ନିଛକ ଭାବେ ପ୍ରଦର୍ଶନ କରିଛନ୍ତି ଆମର କଳିଙ୍ଗ ପୂଜା କମିଟିର ଶିଳ୍ପୀ ଆଉ ଉଦ୍ୟୋଗୀମାନେ, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଆଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବୁ, ଏଭଳି ଦୁର୍ଘଟଣା କେବେ ବି ନ ହଉ, କାହା ପାଖରେ ବି ନ ଘଟୁ, ପୃଥିବୀର କେଉଁଠି ବି ନ ଘଟୁ, ନିଶ୍ଚିତ ଭାବେ। ଧନ୍ୟବାଦ।
ପୃଥିବୀର କେଉଁ ଜାଗାରେ ଏ ଘଟଣା ନ ଘଟୁ, ଆମେ ମଧ୍ୟ ସେଇ ପ୍ରାର୍ଥନା କରିବା ଏବଂ ଶିଳ୍ପୀଙ୍କୁ ସାଧୁବାଦ ଜଣାଇବା, କଳିଙ୍ଗ ଦୁର୍ଗା ପୂଜା କମିଟିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା। ଏଭଳି ଏକ ନିଆରା ଅନନ୍ୟ ପ୍ରୟାସ କରିଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା ଜଣାଉଛନ୍ତି ଏଭଳି ପଦକ୍ଷେପ ନେଇ, ଏଭଳି କ୍ରାଫ୍ଟ କରି, ଏଭଳି ଏକ ଅଭିନବ ପ୍ରୟାସ କରି ଯେ ଏଭଳି ଆଉ ଘଟଣା ନ ଘଟୁ। କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।